ସରେଣ୍ଡର କରିବା ବିଷୟ ହେଉଛି, ଆମର ଏବେ ଯେଉଁ ପୋଲିସ ଭାଇମାନେ ବି ପୋଷ୍ଟର ଆଉ ବ୍ୟାନର ମାଧ୍ୟମରେ ବି ଛାଡ଼ିଛନ୍ତି। ଆମ ପାର୍ଟି ଯେଉଁ ଆମ ଭାରତରେ ବି ପାର୍ଟି ଦୁର୍ବଳ ହେଲା, ହେଲେ ଆମ ଡିଭିଜନରେ ବି ପାର୍ଟି ଦୁର୍ବଳ ହେଇଛି। ସେ ଯୋଗୁଁ ଆମେ ସରେଣ୍ଡର କରିବାକୁ ପଡ଼ୁଛି। ଏବେ ଆମକୁ ଗଭର୍ଣ୍ଣମେଣ୍ଟରେ ଆମେ ଆସିକି ସରେଣ୍ଡର କରିଛୁ। ଆମକୁ ସୁଖ ସୁବିଧା ବି ସବୁ ଭଲରେ ଦେଉଛନ୍ତି ଏଠି, ସେଥିପାଇଁ ଆମେ ଆସିକି ସରେଣ୍ଡର କଲୁ।
କେତେ ବର୍ଷ?
ମୁଁ 2009ରେ ପାର୍ଟିକି ଆସିଛି। ମୁଁ 2009ରେ ପାର୍ଟିରେ ଆସିକି ବି 2000 ଏବେ ପର୍ଯ୍ୟନ୍ତ ମୋ DVC ହେବା ପର୍ଯ୍ୟନ୍ତ ବି ମୁଁ ଏଠି ଏକା ଥାଇକି କାମ କରୁଥିଲି। ମୁଁ କାମ କରିବାରୁ ମୁଁ ରାୟଗଡ଼ା, କଳାହାଣ୍ଡି, ଇଏ କନ୍ଧମାଳ ଭିତରେ ହିଁ ମୁଁ କାମ କରୁଥିଲି। ଏବେ ତ ସରକାର ସବୁ ସୁବିଧା କରିଛି, ସେଥିପାଇଁ ସମସ୍ତେ ଆସିକି ସରେଣ୍ଡର କରୁଛୁ।
ଏଠି ତ ଏବେ ପୋଲିସ ଭାଇମାନେ ବି ଏମିତି ପୋଷ୍ଟର ମାରିବାଟା ଆଉରୁ ପୋଷ୍ଟର ଲଗାଇବାଟା, ଏମିତି ଘଟଣା ହେବାଟା, ଏବେ ଏ ମଝିରେ ଗୋଟେ ଦୁଇ ଜଣ ମରିଲା। ସେଥିପାଇଁ ଆମେ ଏମିତି ମରାମରି ହେବାଟା କ'ଣ ଦରକାର ବୋଲିକି ଆମେ ଦୁଇ ଜଣ ସରେଣ୍ଡର ହେଇକି ରହିବା ବୋଲିକିରି ଆମେ ଏମିତି ଭାବିକି ଆସିଲୁ।
କେତେ ଜଣ ସରେଣ୍ଡର କଲା ଆଜି?
ଆଜି ଆମେ ତ ଦୁଇ ଜଣ, ଆମେ ସ୍ତ୍ରୀ, ମୋର ସ୍ତ୍ରୀ ସହିତ ଆମେ ସରେଣ୍ଡର କରୁଛୁ।
Thank you.
ଆଜି ଯେଉଁ ପ୍ରେସମିଟ୍ ଡକା ହେଇଛି, ଆଜି ଆମ ପାଖରେ 3 ଜଣ ନକ୍ସଲ କ୍ୟାଡର ସରେଣ୍ଡର କରୁଛନ୍ତି। ସେ ଭିତରେ ଜଣେ DCM ରାଙ୍କରେ ଅଛି, ସେ BGN ଗ୍ରୁପରେ ରହି DCM ରାଙ୍କରେ ଚମ୍ପା ଏଲିୟସ୍ ମଦେ ବେଟି। ଆଉ ଦୁଇ ଜଣ ଆମର ଏର୍ଥ କମ୍ପାନୀରେ ଅଛନ୍ତି, KKBN earth କମ୍ପାନୀରେ ଦୁଇ ଜଣ ଅଛନ୍ତି, ସେ ACM ରାଙ୍କରେ ଦୁଇ ଜଣ ଅଛନ୍ତି, ସେ ରାଜୁ ଦୋଦି ଏଲିୟସ୍ ଅଜୟ ଆଉ ଆଡମୋ ମାଡବୀ ଏଲିୟସ୍ ମଞ୍ଜୁ। ଏମାନଙ୍କ ତାଙ୍କର ନେଟିଭ୍ ଛତିଶଗଡ଼ରେ ହେଉଛି। ସେମାନେ ବହୁତ ଦିନ ହେଲା ଏଇ ନକ୍ସଲ ସଂସ୍ଥାରେ ସେମାନେ କାମ କରୁଥିଲେ। ତାଙ୍କର ନାଁରେ ବହୁତ କେସ୍ ବି ଅଛି, କେତେ ଏକ୍ସଚେଞ୍ଜ ଅଫ୍ ଫାୟାର ଇନଭଲ୍ଭ ଥିଲେ ସେମାନେ। ସେମାନେ ଆଜି 3 ଜଣ ଆଜି ଆମ ପୋଲିସ ପାଖରେ ସରେଣ୍ଡର କରିଛନ୍ତି। ତାଙ୍କର ଯେଉଁ DCM ରାଙ୍କରେ ରହୁଛି, ତାଙ୍କ DCM 5 ଲକ୍ଷ ରଖୁଛି, ACM 4 ଲକ୍ଷ ଟଙ୍କା ରହୁଛି। ମାନେ ଧରପନେ ଫୁଲବାଣୀ, ମାନେ ଫୁଲବାଣୀ ଏରିଆରେ ହିଁ ମାନେ ଆକ୍ଟିଭ୍ ଥିଲେ, ତ ମାନେ ଆମ ପାଖରେ ସରେଣ୍ଡର କରିଛନ୍ତି। ତାଙ୍କ ନାଁରେ ମାନେ କେତେ ଆମର ନକ୍ସଲ କେସେସ୍ ଅଛି, ସେ କେସ୍ରେ ଇନଭଲ୍ଭ ଥିଲେ, ମାନେ ତାଙ୍କର କେତେ ଏକ୍ସଚେଞ୍ଜ ଅଫ୍ ଫାୟାରରେ ବି ସେମାନେ ଇନଭଲ୍ଭ ଥିଲେ, ତାଙ୍କର ଆମର ସବୁ ଲିଷ୍ଟ ଅଛି ତାଙ୍କର। ସେଇଟା ତ ନିଶ୍ଚିତ ଗୋଟେ ଫ୍ୟାକ୍ଟର ଅଛି। ଏବେ ସବୁ ଇଆଡ଼େ ପୁଲିସର ଅପର ହ୍ୟାଣ୍ଡ ଅଛି। ଆମର ଦେଖିଛନ୍ତି କେତେ ଗତ କିଛି ତିନି ଚାରି ଗତ ସପ୍ତାହ ବି ଦୁଇଟା ଏନକାଉଣ୍ଟର ହେଇଥିଲା। ତ ନିଶ୍ଚିତ ଏବେ ପୁଲିସରେ ଆମର ଅପର ହ୍ୟାଣ୍ଡ ଅଛି। ସେମାନେ ତାଙ୍କ ରହିବା ପାଇଁ କେଉଁଠି ଜାଗା ହେଉନି। ସବୁ ଇଆଡ଼େ ଆମ ଇନଫର୍ମେସନ୍ ନେଟୱାର୍କ ହେଇଯାଇଛି। ସବୁ ଆମର ଯେଉଁଠି ବି ରହୁଛନ୍ତି ଆମର ପାଖରେ ଇନଫର୍ମେସନ୍ ଆସୁଛି, ଆମେ ତାଙ୍କ କ୍ୟାମ୍ପ ଧ୍ୱସ୍ତ କରୁଛୁ। ତ ସେମିତି ହେଉଛି। ଆଉ ତାଙ୍କର ଏବେ ନୂଆ ସେମିତି ଭର୍ତ୍ତିରେ ବି କିଛି ଇନଫର୍ମେସନ୍ ଆସୁନି। ତାହେଲେ ଯେମିତି ଯେ ତଳିଆ କ୍ୟାଡରମାନଙ୍କ ସାଙ୍ଗରେ ଯେମିତି ବ୍ୟବହାର ହେଉଛି, ସେମାନଙ୍କ ଯେ ପ୍ରକାର ନକ୍ସଲ ଆକ୍ଟିଭିଟିରେ ଯେଉଁ ପ୍ରକାର ଡିସାଟିସ୍ଫ୍ୟାକ୍ସନ୍ ହେଉଛି, ତ ସେଇ ଯୋଗୁଁ ସେମାନେ ଆସିକି ଆମର ପୋଲିସ ପାଖରେ ସରେଣ୍ଡର କରୁଛନ୍ତି। ଆଉ କ'ଣ ନିଶ୍ଚିତ ଏଇଟା ପ୍ରଭାବ ଅଛି। ଏମିତି କେଉଁ ବି ଏରିଆ ନାହିଁ ଏବେ ଯେଉଁଠି ଆମେ ଘଣ୍ଟେ ଭିତରେ ପହଞ୍ଚି ପାରିବୁ ନାହିଁ। ଅଞ୍ଚଳରେ ଏମିତି କେଉଁ ବି ଏରିଆ ନେଇ ପହଞ୍ଚି ପାରିବି ନାହିଁ। ତ ସେମାନେ ଏବେ କେଉଁ ଏରିଆ ବି ତାଙ୍କ ପାଇଁ ସେଫ୍ ନୁହେଁ, ସେଫ୍ ମାନେ ହାଇଡ୍ ଆଉଟ୍ ନାହିଁ। ନିଶ୍ଚିତ ସେମାନେ ଭୟଭୀତ ଅଛନ୍ତି।